ଦେଶରେ ଏବେ ଲଗାତାର ଚର୍ଚ୍ଚାରେ ରହିଛନ୍ତି ଭଗବାନ ହନୁମାନ। ହନୁମାନଙ୍କର ଜାତି ଧର୍ମକୁ ନେଇ ମନ୍ତବ୍ୟ ଏବଂ ବିତର୍କ ପରେ ଏବେ ହନୁମାନ କେଉଁ ଦେଶର ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ ହନୁମାନଙ୍କୁ ଦଳିତ ବୋଲି କହିଥିଲେ। ତାପରେ ହନୁମାନଙ୍କର ଜାତିକୁ ନେଇ ଆରମ୍ଭ ହୋଇଗଲା ରାଜନୈତିକ ବୟାନବାଜି। କିଏ ହନୁମାନଙ୍କୁ ଦଳିତ, କିଏ ମୁସଲମାନ, ତ ଆଉ କିଏ ହନୁମାନଙ୍କୁ ଜାଟ ବୋଲି କହିଲେ। ଆଉ ଏବେ ସାଂସଦ କୀର୍ତ୍ତି ଆଜାଦ ହନୁମାନଙ୍କୁ ଚିନି ବୋଲି କହିଛନ୍ତି।
ହନୁମାନ ଦଳିତ, ହନୁମାନ ମୁସଲମାନ, ହନୁମାନ ଚିନି। ହନୁମାନଙ୍କର ଜାତି କ'ଣ? ହନୁମାନଙ୍କର ଧର୍ମ କ'ଣ? ହନୁମାନ କେଉଁ ଦେଶର? ନିର୍ବାଚନୀ ଋତୁରେ ନେତାଙ୍କ ଜାତି ଧର୍ମ ଖୋଜା ହେଉ ହେଉ ଏବେ ଭଗବାନଙ୍କ ଆଡ଼କୁ ବି ଗଲାଣି। ଆଉ ଏବେ ଟାର୍ଗେଟ ପାଲଟିଛନ୍ତି ହନୁମାନ। ହଁ, ସେହି ହନୁମାନ ଯିଏ ଭଗବାନ ରାମଙ୍କର ପରମ ଭକ୍ତ, ଭକ୍ତ ଶିରୋମଣି, ଯିଏ ସମସ୍ତଙ୍କର ପୂଜ୍ୟ। କିଛି ଦିନ ହେଲା ଲଗାତାର ଚର୍ଚ୍ଚାରେ ରହିଛନ୍ତି ହନୁମାନ। ହନୁମାନଙ୍କ ଜାତିକୁ ନେଇ ସବୁଠାରୁ ପ୍ରଥମେ ବୟାନ ଦେଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜସ୍ଥାନରେ ବିଧାନସଭା ନିର୍ବାଚନ ସମୟରେ ଗତ ନଭେମ୍ବର 27 ତାରିଖରେ ଏକ ଜନସଭାରେ ହନୁମାନଙ୍କୁ ଦଳିତ ବୋଲି କହିଲେ ଯୋଗୀ।
बजरंगबली हमारे भारतीय परंपरा में एक ऐसे लोक देवता हैं जो स्वयं वनवासी हैं, गिरवासी हैं, दलित हैं, वंचित हैं, सबको लेकर के सभी पूरे भारतीय समुदाय को उत्तर से लेकर दक्षिण तक, पूरब से पश्चिम तक सबको जोड़ने का कार्य बजरंगबली करते हैं और इसलिए बजरंगबली का संकल्प होना चाहिए। राम
ଯୋଗୀଙ୍କ ଏହି ବୟାନକୁ ନେଇ ରାଜନୈତିକ ମହଲରେ ହେଲା ଜୋରଦାର ବିରୋଧ। ସାମ୍ନାକୁ ଆସିଲେ ବହୁ ଲୋକ। ନିଜ ନିଜ ମନ ଇଚ୍ଛା ସେମାନେ ହନୁମାନଙ୍କର ଜାତି ସ୍ଥିର କରିଦେଲେ। ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ଏନ୍ସିଏସ୍ଟିର ଅଧ୍ୟକ୍ଷ ନନ୍ଦକୁମାର ସାଏ କହିଲେ ହନୁମାନ ଆଦିବାସୀ। ବାବା ରାମଦେବ କହିଲେ ହନୁମାନ ଅଷ୍ଟସିଦ୍ଧିର ଜ୍ଞାନୀ, ହନୁମାନ କ୍ଷତ୍ରିୟ। କେନ୍ଦ୍ରମନ୍ତ୍ରୀ ସତ୍ୟପାଲ ସାନ୍ଧେ ହନୁମାନଙ୍କୁ ଦଳିତ ନୁହେଁ ଆର୍ଯ୍ୟ ବୋଲି କହିଲେ ତ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ କହିଲେ ହନୁମାନ ବ୍ରାହ୍ମଣ। ଏହାପରେ ବିଜେପି ବିଧାୟକ ବୁକଲ ନବାବ ହନୁମାନଙ୍କୁ ନେଇ ଦେଲେ ନିଆରା ବୟାନ। କହିଲେ ହନୁମାନ ମୁସଲମାନ, ଏଥିପାଇଁ ମୁସଲମାନମାନଙ୍କ ନାମ ରେହମାନ, ରମଜାନ, ଫରହାନ, ସୁଲେମାନ ଓ ସଲମାନ ଆଦି ରଖାଯାଏ।
जहां तक हमारा मानना है, हनुमान जी जो थे वो मुसलमान थे। हनुमान जी मुसलमान थे, इसीलिए हमारे यहाँ जो नाम रखा जाता है मुसलमानों के अंदर रहमान, रमज़ान, वो करीब करीब हनुमान जी पर ही समझ रखे जाते हैं, करीब करीब उन्हीं से मिलता जुलता।
ଏବେ ସମସ୍ତଙ୍କଠୁ ଆଗକୁ ଚାଲି ଯାଇଛନ୍ତି ସାଂସଦ ତଥା ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ। କହିଛନ୍ତି ସବୁଆଡ଼େ ଏକଥାକୁ ନେଇ ଗୁଜବ ଉଡୁଛି ଯେ ଲୋକେ ଦାବି କରୁଛନ୍ତି ହନୁମାନ ଚିନି। ଗୋଟିଏ ପଟେ ହନୁମାନଙ୍କ ଜାତି, ଧର୍ମ ଓ ଜାତୀୟତାକୁ ନେଇ ବିଜେପି ନେତାମାନେ ଭିନ୍ନ ଭିନ୍ନ ପ୍ରକାର ବୟାନ ଦେଉଛନ୍ତି। ଏହାକୁ ନେଇ ଶୁକ୍ରବାର ସଂସଦରେ ବିରୋଧୀ ଦଳ କରିଛନ୍ତି ହଙ୍ଗାମା। Bureau report, News 18 Odia.
ଏଣିକି ଆପଣଙ୍କର କମ୍ପ୍ୟୁଟର ଉପରେ ରହିବ ସରକାରଙ୍କ ନଜର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ସିବିଆଇ, ଏନ୍ଆଇଏ ସମେତ 10ଟି କେନ୍ଦ୍ରୀୟ ସଂସ୍ଥାକୁ ଏଥିପାଇଁ ଦିଆଯାଇଛି ଦାୟିତ୍ୱ। ଦେଶରେ ଚାଲୁଥିବା ଯେକୌଣସି କମ୍ପ୍ୟୁଟର ତଥ୍ୟ ଉପରେ ଏହି ସଂସ୍ଥାଗୁଡ଼ିକ ନଜର ରଖିପାରିବେ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ଦେଶର ସୁରକ୍ଷା ସଂସ୍ଥା ଯେକୌଣସି କମ୍ପ୍ୟୁଟରରେ ଜେନେରେଟ୍, ଟ୍ରାନ୍ସମିଟ୍, ରିସିଭ୍ ଏବଂ ଷ୍ଟୋର କରାଯାଇଥିବା ତଥ୍ୟକୁ ଦେଖିପାରିବେ। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଥିବା କୁହାଯାଉଥିବା ବେଳେ ଯାହାକୁ ନେଇ ଉଠିଛି ବିରୋଧର ସ୍ୱର।
ସବୁ କମ୍ପ୍ୟୁଟର ଉପରେ ରହିବ ସରକାରଙ୍କ ନଜର। 10ଟି କେନ୍ଦ୍ରୀୟ ସଂସ୍ଥାକୁ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସହଯୋଗ ନ କଲେ 7 ବର୍ଷ ଜେଲ ସହ ଜରିମାନା। IT act 2000 ଧାରା 69(1) ଅନୁସାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିରେ କୁହାଯାଇଛି ଯେ ଏକତା ଓ ଅଖଣ୍ଡତା ଛଡ଼ା ଦେଶର ସୁରକ୍ଷା ଓ ଶାସନ ବ୍ୟବସ୍ଥା କାଏମ ରଖିବା ପାଇଁ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର କୌଣସି ଏଜେନ୍ସିକୁ ତଦନ୍ତ ପାଇଁ ଦେଶର କୌଣସି ବି କମ୍ପ୍ୟୁଟରକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇପାରେ। ଏହି 10ଟି ଏଜେନ୍ସି ଭିତରେ ଅଛନ୍ତି ସିବିଆଇ, ଏନ୍ଆଇଏ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି, ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ, ପ୍ରଦର୍ଶନ ନିର୍ଦ୍ଦେଶାଳୟ, Central Board of Direct Tax, Directorate of Revenue Intelligence, Cabinet Secretariat, Directorate of Single Intelligence O Delhi police ଆୟୋଗ। ଏହି 10ଟି କେନ୍ଦ୍ରୀୟ ଏଜେନ୍ସି ଦେଶର କୌଣସି ବି କମ୍ପ୍ୟୁଟରରେ ରିସିଭ୍ କରାଯାଉଥିବା ଏବଂ ଷ୍ଟୋର କରାଯାଇଥିବା ଡାଟା ସମେତ ସମସ୍ତ ପ୍ରକାରର ସୂଚନା ହାସଲ କରିପାରିବେ। ଏଥିସହ ଯେକୌଣସି ଡିଭାଇସ୍ ଓ ଡାଟା ଉପରେ ନିରୀକ୍ଷଣ, ତାକୁ ରୋକିବା ଓ ଡିକ୍ରିପ୍ଟ କରିବାର ଅଧିକାର ମଧ୍ୟ ଏହି ସଂସ୍ଥାଗୁଡ଼ିକ ପାଖରେ ରହିବ। ଏହି ଏଜେନ୍ସିଗୁଡ଼ିକ କେବଳ ଇମେଲ୍ ନୁହେଁ, ବରଂ ଆପଣଙ୍କ କମ୍ପ୍ୟୁଟରରେ ରଖାଯାଇଥିବା ସବୁ ପ୍ରକାର ଡାଟା ଉପରେ ନଜର ରଖିପାରିବେ। ଏଥିରେ ଯେଉଁ ତିନିଟି ମୁଖ୍ୟ କଥା ରହିଛି ତାହା ହେଲା ଇଣ୍ଟରସେପ୍ଟ, ମନିଟର ଓ ଡିକ୍ରିପ୍ଟ। ଇଣ୍ଟରସେପ୍ଟ ଅର୍ଥାତ୍ ଆପଣଙ୍କ କମ୍ପ୍ୟୁଟର ଯାଏଁ ପହଞ୍ଚୁଥିବା ଡାଟାକୁ କୌଣସି ଯାଞ୍ଚ ଏଜେନ୍ସି ଠାବ କରି ଜାଣିପାରିବେ ଯେ କ'ଣ କଥାବାର୍ତ୍ତା ହେଉଛି। ଏହି କଥାବାର୍ତ୍ତା ଭିଡିଓ କଲ୍ ବା ଇମେଲ୍ ମାଧ୍ୟମରେ ଯାହା ବି ହୋଇପାରେ। ମନିଟରିଂ ଅର୍ଥ ଯାଞ୍ଚ ଏଜେନ୍ସି ଚାହିଁଲେ ଆପଣଙ୍କ କମ୍ପ୍ୟୁଟର ଉପରେ ନିରୀକ୍ଷଣ କରିପାରିବେ। ଆପଣ କମ୍ପ୍ୟୁଟରରେ କ'ଣ କରୁଛନ୍ତି ତା ଉପରେ ଲଗାତାର ନଜର ରଖାଯାଇପାରେ। ଡିକ୍ରିପ୍ସନର ଅର୍ଥ ଆପଣଙ୍କ ଯୋଗାଯୋଗ ସୁରକ୍ଷିତ ନା ଆପଣ ନିଜ ଡାଟାକୁ ଅନ୍ୟ କୌଣସି ପ୍ରକାର ଲୁଚାଇ ରଖୁଛନ୍ତି, ଯାହାଫଳରେ ଯାଞ୍ଚ ଏଜେନ୍ସି ଏହାକୁ ଏନକ୍ରିପ୍ଟ କରି ଏଥିରୁ ସବୁ ପ୍ରକାରର ସୂଚନା ହାସଲ କରିପାରିବେ। ଆପଣ ଯେଉଁ କମ୍ପାନୀର ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେହି କମ୍ପାନୀ ଆପଣଙ୍କର ସବୁ ସୂଚନା ୟୁଜର ହିଷ୍ଟ୍ରିରୁ ସରକାରୀ ଏଜେନ୍ସିକୁ ଦେଇପାରେ। ଏହି ଆଦେଶ ଅନୁସାରେ ସବୁ ଗ୍ରାହକ, ସେବା ପ୍ରଦାନକାରୀ ସଂସ୍ଥା ଓ କମ୍ପ୍ୟୁଟର ମାଲିକଙ୍କୁ ତଦନ୍ତକାରୀ ଏଜେନ୍ସିକୁ ଯାଞ୍ଚରେ ସହଯୋଗ କରିବାକୁ ହେବ। ସହଯୋଗ ନ କଲେ 7 ବର୍ଷ ଜେଲ୍ ସହ ଜରିମାନା ହୋଇପାରେ। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେନ୍ଦ୍ର ସରକାର।
ये भारत की सुरक्षा, भारत की संप्रभुता, integrity, sovereignty, defence of India, public order और friendly relation with foreign country, इसी के संदर्भ में हो सकता है।
କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଯାଇଛି ବିରୋଧ। ବିରୋଧୀ କହିଛନ୍ତି, ସରକାରୀ ଆଦେଶ କ୍ରମେ ସମସ୍ତ କମ୍ପ୍ୟୁଟରର ସହଜରେ ଜାସୁସି କରାଯାଇପାରିବ। ଏହାଦ୍ୱାରା ସମସ୍ତ ଠିକ୍ ଆଉ ଭୁଲ ତଥ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ମଧ୍ୟ ସାର୍ବଜନୀନ ହେବାର ଆଶଙ୍କା ରହିଛି।
But if anybody is going to monitor the computers, including your computer, that is an Orwellian state. George Orwell is round the corner. It's condemnable.
କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶରେ ଡାଟା କଥା ଉଲ୍ଲେଖ କରାଯାଇଥିଲେ ବି ଏହାକୁ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରାଯାଇ ନାହିଁ। ପ୍ରଥମରୁ ଏହି ନିର୍ଦ୍ଦେଶକୁ ନେଇ ବିରୋଧ ଆଗାମୀ ଦିନରେ ସୃଷ୍ଟି କରିପାରେ ବଡ଼ ବିତର୍କ। Bureau report, News 18 Odia.
ପ୍ରଥମେ 16 ଆଉ ଏବେ 22। ବହୁଚର୍ଚ୍ଚିତ ସୋହରାବୁଦ୍ଦିନ ଶେଖ ହତ୍ୟା ମାମଲାରେ ସମସ୍ତ 22 ଅଭିଯୁକ୍ତଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦୋଷମୁକ୍ତ କରିଛନ୍ତି। 38 ଅଭିଯୁକ୍ତଙ୍କୁ ପୂର୍ବରୁ 16 ଜଣଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ କୋର୍ଟ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ଷଡ଼ଯନ୍ତ୍ର ସମ୍ପର୍କରେ ସରକାରୀ ଓକିଲ କୌଣସି ନଥିପତ୍ର ଏବଂ ବିଚାରଯୋଗ୍ୟ ପ୍ରମାଣ ଦାଖଲ କରିବାରେ ବିଫଳ ହୋଇଛନ୍ତି।
ପ୍ରମାଣ ଅଭାବରୁ ବହୁଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ସୋରାବୁଦ୍ଦିନ ଏନକାଉଣ୍ଟର ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ 22 ଜଣ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। 22 ଜଣଙ୍କ ବିରୋଧରେ ହତ୍ୟା, ଅପହରଣ ଓ ପ୍ରମାଣ ନଷ୍ଟ ଆଦି ଚାର୍ଜ ଫ୍ରେମ୍ କରାଯାଇଥିଲା। 22 ଜଣଙ୍କ ମଧ୍ୟରୁ 21 ଜଣ ହେଉଛନ୍ତି ଗୁଜରାଟ ଓ ରାଜସ୍ଥାନର କନିଷ୍ଠ ପୋଲିସ କର୍ମଚାରୀ। ଆଉ ଜଣେ ଅଭିଯୁକ୍ତ ହେଉଛନ୍ତି ଗୁଜରାଟ ଫାର୍ମ ହାଉସର ମାଲିକ, ଯେଉଁଠି ଶେଖ ଓ କସୋରବାଇଙ୍କୁ ବେଆଇନ ଭାବେ ଅଟକ ରଖାଯାଇଥିଲା। ମାମଲାର ଶୁଣାଣି କରି ସ୍ୱତନ୍ତ୍ର ସିବିଆଇ ବିଚାରପତି ଏସ୍ ଜେ ଶର୍ମା କହିଛନ୍ତି, ଷଡ଼ଯନ୍ତ୍ର ସମ୍ପର୍କରେ ସରକାରୀ ଓକିଲ କୌଣସି ନଥିପତ୍ର ଓ ବିଚାରଯୋଗ୍ୟ ପ୍ରମାଣ ଦାଖଲ କରିବାରେ ବିଫଳ ହୋଇଛନ୍ତି। ନିଜର ଅନ୍ତିମ ରାୟ ବେଳେ ବିଚାରପତି ଆହୁରି କହିଛନ୍ତି, ଏନକାଉଣ୍ଟର ବେଳେ ପାରିପାର୍ଶ୍ୱିକ ପରିସ୍ଥିତି ସହ ଜଡ଼ିତ ତଥ୍ୟ ଓ ପ୍ରମାଣ ମାମଲାକୁ ପ୍ରମାଣିତ କରିବାରେ ଯଥେଷ୍ଟ ନୁହେଁ। ସାକ୍ଷୀ ଓ ପ୍ରମାଣ ଷଡ଼ଯନ୍ତ୍ର ଓ ହତ୍ୟା ପ୍ରମାଣ କରିବାରେ ସମର୍ଥ ହେଉନାହିଁ। ସୋରାବୁଦ୍ଦିନଙ୍କୁ ଗୁଳି ହୋଇଥିଲା, କିନ୍ତୁ ଏହା ପଛରେ କୌଣସି ଷଡ଼ଯନ୍ତ୍ର ହୋଇନାହିଁ। କୋର୍ଟରେ ସାକ୍ଷୀ ନିଜ ବୟାନ ବଦଳାଇବା ଉପରେ ବିଚାରପତି କହିଛନ୍ତି, ଯଦି କେହି ବୟାନ ନ ଦିଅନ୍ତି ତେବେ ଏଥିରେ ପୋଲିସର ଭୁଲ ନାହିଁ।
सारे 22 मुलजिम जो थे आरोपी, कोर्ट ने सारे मुलजिमीन को बाइज्जत बरी कर दिया। All accused are acquitted. किसी के अगेंस्ट में कोई भी चार्ज प्रूव नहीं हुआ, सिद्ध नहीं हुआ। जहां तक सोहराबुद्दीन की हत्या का मामला है, कोर्ट ने ये माना है कि सोहराबुद्दीन की हत्या गोली लगने से हुई है, मगर सोहराबुद्दीन को जो गोली लगी थी वो कोर्ट के सामने मौजूद किसी आरोपी ने चलाई थी या जिस हथियार से चलाया गया वो हथियार आरोपी को अलॉट था, ऐसा कोई पुरावा नहीं आया।
ଶୁଣାଣି ବେଳେ ସ୍ୱତନ୍ତ୍ର ବିଚାରପତି ନିଜକୁ ଅସହାୟ ମନେ କରିଥିଲେ। ପ୍ରାଣ ହରାଇଥିବା ସୋରାବୁଦ୍ଦିନ ଏବଂ ପ୍ରଜାପତିଙ୍କ ପରିବାର ପ୍ରତି କୋର୍ଟ ଦୁଃଖ ପ୍ରକାଶ କରିଛନ୍ତି।
ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ।
हाई कोर्ट जाएंगे, सुप्रीम कोर्ट जाएंगे।
पहले आपने हाईकोर्ट में एक एप्लीकेशन फाइल की थी, पर आपने वो विड्रॉ कर ली थी।
दो दो एफिडेविट फाइल हुए सुप्रीम कोर्ट के अंदर सोहराबुद्दीन को मारने के, कौसर के मारने के बारे में, और उसके बारे में कुछ भी ना, कौसर के बारे में कुछ जिक्र तक नहीं किया इन्होंने, एजे शर्मा ने।
ପୂର୍ବରୁ କୋର୍ଟ ଏହି ମାମଲାର ଶୁଣାଣି କରି 38 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 16 ଜଣଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ଗୁଜରାଟର ପୂର୍ବତନ ଗୃହମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ସଭାପତି ଅମିତ ଶାହା, ରାଜସ୍ଥାନର ପୂର୍ବତନ ଗୃହମନ୍ତ୍ରୀ ଗୁଲାବଚାନ୍ଦ କାଟ୍ରିଆ, ପୂର୍ବତନ ଗୁଜରାଟ ପୋଲିସ ମୁଖ୍ୟ ପିସି ପାଣ୍ଡେ, ପୂର୍ବତନ ସିନିୟର ପୋଲିସ ଅଧିକାରୀ ଡିଜି ବଞ୍ଜାରା। ପରେ ଏହି ମାମଲାରେ ସିବିଆଇ କୋର୍ଟ ଅମିତ ଶାହାଙ୍କୁ କ୍ଲିନଚିଟ୍ ଦେଇଥିଲେ। ସିବିଆଇର ଅନୁରୋଧ କ୍ରମେ 2012 ସେପ୍ଟେମ୍ବରରେ ମାମଲାକୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। Bureau report, News 18 Odia.
ଏବେ ଦେଖିବା କ'ଣ ଥିଲା ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲା, ସେ ସମ୍ପର୍କରେ ବି ଆପଣମାନେ ଜାଣିନିଅନ୍ତୁ।
2005 ମସିହାରେ କଥିତ ଗ୍ୟାଙ୍ଗଷ୍ଟର ସୋରାବୁଦ୍ଦିନ ଓ ପ୍ରଜାପତିଙ୍କୁ କଥିତ ମିଥ୍ୟା ଏନକାଉଣ୍ଟରରେ ହତ୍ୟା କରାଯିବା ଏବଂ ସୋରାବୁଦ୍ଦିନଙ୍କ ପତ୍ନୀ କୌସରଙ୍କର ନିଖୋଜ ହେବା ଘଟଣା ଦେଶରେ ରାଜନୈତିକ ହଲଚଲ ସୃଷ୍ଟି କରିଥିଲା। କାରଣ ଏହି ଘଟଣାର ତାର ଶାସନର ଉପରେ ବସିଥିବା କ୍ଷମତାଶାଳୀ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିଲା। ଏହି ମାମଲାରେ ମୋଟ 37 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। 2014ରେ ଏମାନଙ୍କ ମଧ୍ୟରୁ 16 ଜଣଙ୍କୁ ମୁକ୍ତ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରେ ଥିଲେ ଗୁଜରାଟର ତତ୍କାଳୀନ ଗୃହମନ୍ତ୍ରୀ ତଥା ଏବେ ବିଜେପି ଅଧ୍ୟକ୍ଷ ଅମିତ ଶାହା, ରାଜସ୍ଥାନର ତତ୍କାଳୀନ ଗୃହମନ୍ତ୍ରୀ ଜିସି କଟାରିଆ, ଗୁଜରାଟର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଡିଜି ବଞ୍ଜାରା, ଆଇପିଏସ୍ ଅଧିକାରୀ ଏନ୍କେ ଅମିନ ଓ ଅନ୍ୟ 12 ଜଣ ପୋଲିସ କର୍ମଚାରୀ। ଅଭିଯୋଗ ଅନୁସାରେ ଗ୍ୟାଙ୍ଗଷ୍ଟର ସୋରାବୁଦ୍ଦିନର ସମ୍ପର୍କ ଲସ୍କର ଏ ତୈବା ଭଳି ଆତଙ୍କବାଦୀ ସଂଗଠନ ସହ ଥିଲା ଏବଂ ସେ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହତ୍ୟାର ଷଡ଼ଯନ୍ତ୍ର କରୁଥିଲା। ଗୁଜରାଟ ପୋଲିସ 2005 ମସିହା ନଭେମ୍ବର 22 ତାରିଖ ରାତିରେ ସୋରାବୁଦ୍ଦିନ, କୌସର ଓ ତୁଲସୀରାମ ପ୍ରଜାପତିଙ୍କୁ ଗୋଟିଏ ବସ୍ରୁ ଅପହରଣ କରିନେଲା। ତିନି ଜଣ ହାଇଦ୍ରାବାଦରୁ ମହାରାଷ୍ଟ୍ରର ସାଙ୍ଗଲି ଯାଉଥିଲେ। ସିବିଆଇ ଅନୁସାରେ ସୋରାବୁଦ୍ଦିନଙ୍କର 2005 ନଭେମ୍ବର 26 ତାରିଖରେ ଅହମ୍ମଦାବାଦ ନିକଟରେ କଥିତ ମିଥ୍ୟା ଏନକାଉଣ୍ଟରରେ ହତ୍ୟା କରାଯାଇଥିଲା। ତାଙ୍କ ପତ୍ନୀ କୌସରଙ୍କୁ ବି 3 ଦିନ ପରେ ହତ୍ୟା କରାଯାଇଥିଲା। 2006 ଡିସେମ୍ବର 27ରେ ପ୍ରଜାପତିଙ୍କର ବି ଗୁଜରାଟ ଓ ରାଜସ୍ଥାନ ପୋଲିସ ଗୁଜରାଟ ରାଜସ୍ଥାନ ନିକଟସ୍ଥ ଛାପ୍ରିରେ କଥିତ ମିଥ୍ୟା ଏନକାଉଣ୍ଟରରେ ଗୁଳି କରି ହତ୍ୟା କରିଥିଲେ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଗୁଜରାଟ ପୋଲିସ କଥିତ ଏନକାଉଣ୍ଟରର ତଦନ୍ତ କଲା। ଗୁଜରାଟ ପୋଲିସ ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇ ଏହି ଏନକାଉଣ୍ଟରକୁ ମିଥ୍ୟା ବୋଲି କହିଲା। ମାମଲାକୁ ନେଇ କୋର୍ଟରେ 210 ଜଣ ସାକ୍ଷୀଙ୍କୁ ପଚରାଉଚରା କରାଗଲା। ଏମାନଙ୍କ ମଧ୍ୟରୁ 92 ଜଣ ପରେ ଓହରିଗଲେ। ସୁପ୍ରିମକୋର୍ଟ 2012ରେ ଏହି ମାମଲାକୁ ଗୁଜରାଟରୁ ମୁମ୍ବାଇକୁ ସ୍ଥାନାନ୍ତରିତ କଲେ। ତଦନ୍ତକାରୀ ଅଧିକାରୀଙ୍କ ଅନୁସାରେ ଏହି ହତ୍ୟା ସୋରାବୁଦ୍ଦିନ ଓ ଅନ୍ୟମାନଙ୍କୁ ଚୁପ୍ କରିବାକୁ କରାଯାଇଥିଲା, କାରଣ ସେମାନେ ଏକ ବଟି ଆଦାୟ ଗ୍ୟାଙ୍ଗର ସଦସ୍ୟ ଥିଲେ, ଯେଉଁ ଗ୍ୟାଙ୍ଗ କି ତିନିଟି ରାଜ୍ୟ ଗୁଜରାଟ, ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶର ପୋଲିସ କର୍ମଚାରୀମାନେ ସେମାନଙ୍କର ରାଜନୈତିକ ପୃଷ୍ଠପୋଷକଙ୍କ ପାଇଁ ଚଳାଉଥିଲେ। Bureau report, News 18 Odia.
ଡ୍ରାଗନର ନୂଆ ଚାଲ, ଭାରତକୁ ଘେରିବାକୁ ଚୀନ କରୁଛି ଷଡ଼ଯନ୍ତ୍ର। ସିପିଇସି ଅର୍ଥାତ୍ ଚୀନ ପାକିସ୍ତାନ ଆର୍ଥିକ କରିଡର ବାହାନାରେ ପାକିସ୍ତାନ ମାଟିରେ ନିଜର ସୈନ୍ୟ ଶକ୍ତିକୁ ବଢ଼ାଉଛି ଚୀନ, ଯାହା ଭାରତ ପାଇଁ ବିପଦ ଘଣ୍ଟି।
ପଡ଼ୋଶୀ ଦେଶ ଚୀନ ଉପରେ କେବେ ବି ବିଶ୍ୱାସ କରାଯାଇପାରିବ ନାହିଁ। ତାର କଥା ଓ କାମରେ ଥାଏ ବଡ଼ ଫରକ। ଏକଥା ବିଭିନ୍ନ ସମୟରେ ପ୍ରମାଣିତ ହୋଇଛି, ଆଉ ତାକୁ ଏଥିପାଇଁ କ୍ଷତି ବି ସହିବାକୁ ହୋଇଛି। ବିଶ୍ୱାସଘାତକ ଡ୍ରାଗନ ଏବେ ଚଳାଇଛି ଏକ ନୂଆ ଚାଲ। ଏହି କାରନାମାରେ ଚୀନକୁ ସହଯୋଗ କରୁଛି ପାକିସ୍ତାନ। ଚୀନର ମହତ୍ୱାକାଂକ୍ଷୀ ଯୋଜନା ସିପିଇସି ଅର୍ଥାତ୍ ଚୀନ ପାକିସ୍ତାନ ଇକୋନୋମିକ କରିଡରରେ ଆଖିବୁଜା ଅର୍ଥ ଖର୍ଚ୍ଚ କରିବା ଏକ ସୁଚିନ୍ତିତ ଭାରତ ବିରୋଧୀ ଷଡ଼ଯନ୍ତ୍ର। ଏହା ମାଧ୍ୟମରେ ଚୀନ ନିଜ ବ୍ୟବସାୟିକ ଲାଭ ଉଠାଇବା ସହ ପାକିସ୍ତାନରେ ନିଜର ସୈନ୍ୟ ଶକ୍ତି ବି ବଢ଼ାଇବ।
ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଏହା ମାଧ୍ୟମରେ ଚୀନ ପାକିସ୍ତାନରେ ନିଜର ସାମରିକ ଏଜେଣ୍ଡା ପୂରା କରିବାକୁ ଚାହୁଁଛି। ପାକିସ୍ତାନରେ ନିଜ ପ୍ରକଳ୍ପକୁ ନେଇ ଚୀନ ପ୍ରଥମ ଥର ସ୍ପଷ୍ଟ ଭାବେ ଇସଲାମାବାଦ ସହ ନିଜର ସାମରିକ ଯୋଜନା ପାଇଁ ଚୁକ୍ତି କରିଛି। ଚୀନ ପାକିସ୍ତାନର ଭୂ ରାଜନୈତିକ ସ୍ଥିତିର ବ୍ୟବହାର କରି ନିଜ ସାମରିକ ବେସ୍କୁ ସେଠାରେ ବ୍ୟବହାର କରିବାକୁ ଚାହୁଁଛି। ରିପୋର୍ଟ ଅନୁସାରେ ଚଳିତ ବର୍ଷ ଆରମ୍ଭରେ ହିଁ ଚୀନ ପାକିସ୍ତାନ ଭିତରେ ଏକ ଗୁପ୍ତ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ସେହି ଅନୁସାରେ ସିପିଏସି ଆଧାରରେ ଏକ ସ୍ପେଶାଲ ଇକୋନୋମିକ ଜୋନ୍ ନିର୍ମାଣ କରାଯିବ, ଯେଉଁଠି ପାକିସ୍ତାନ ନୂଆ ପିଢ଼ିର ଲଢୁଆ ବିମାନ ଓ ଯୁଦ୍ଧ ସାମଗ୍ରୀ ନିର୍ମାଣ କରିବ। ପ୍ରଥମ ଥର ଦୁଇ ଦେଶ ମିଳିତ ଭାବେ ପାକିସ୍ତାନର ଫ୍ୟାକ୍ଟ୍ରିରେ ନେଭିଗେସନ ସିଷ୍ଟମ, ରାଡାର ସିଷ୍ଟମ ଓ ଅସ୍ତ୍ରଶସ୍ତ୍ରର ନିର୍ମାଣ କରିବେ। ଶୀଘ୍ର ଏହି ପ୍ରସ୍ତାବକୁ ଚୁକ୍ତିର ରୂପ ଦିଆଯିବ। ବର୍ଷ ଆରମ୍ଭରେ ଆମେରିକା ପାକିସ୍ତାନକୁ ସୁରକ୍ଷା ନାଁରେ ଦେଇ ଆସୁଥିବା ବହୁ କୋଟି ଡଲାରର ଆର୍ଥିକ ସହାୟତା ଉପରେ ରୋକ ଲଗାଇ ଦେଇଥିଲା। ଅନୁମାନ କରାଯାଉଥିଲା ଏହାପରେ ବଦଳିଯିବ ପାକିସ୍ତାନର ମିଜାଜ, କିନ୍ତୁ ଏମିତି କିଛି ହେଲାନି। ପାକିସ୍ତାନକୁ ଚୀନ ରୂପରେ ମିଳିଗଲା ଏକ ନୂଆ ବିକଳ୍ପ। କିନ୍ତୁ ଏକଥା ବି ସତ ଯେ ଚୀନର ଡବଲ ଗେମ୍ରେ ଏବେ ଫସିଯାଇଛି ପାକିସ୍ତାନ। ଆଉ ପାକିସ୍ତାନରେ ବି ଏହାକୁ ନେଇ ବିରୋଧର ସ୍ୱର ଉଠିବା ଆରମ୍ଭ ହୋଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ସରକାର ଚୀନ ଓ ତାର ବ୍ୟାଙ୍କରୁ ପ୍ରାୟ 5000 ଅରବ ଡଲାରର ଋଣ ନେଇ ସାରିଲାଣି। ତାକୁ ପ୍ରତିଦିନ 5 ଅରବ ଡଲାରର ସୁଧ ଦେବାକୁ ହେଉଛି, ଯାହାଫଳରେ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହେବା ସ୍ଥିତିରେ ପହଞ୍ଚି ଯାଇଛି। ଯଦି ପାକିସ୍ତାନ ଚୀନକୁ ଏହି ଋଣ ପରିଶୋଧ ନ କରୁଛି, ତେବେ ଆଗକୁ ତା ପାଇଁ ବଢ଼ିଯିବ ସମସ୍ୟା। Bureau report, News 18 Odia.
ରୂପେଲି ପରଦାରେ ଆଲବର୍ଟ ପିଣ୍ଟୋଙ୍କର ରାଗକୁ ଶାନ୍ତ କରୁଥିବା ନସରୁଦ୍ଦିନ ଶାହା ନିଜେ ଉତ୍ତେଜିତ। କିଛିଦିନ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ସବୁଠାରୁ ଖରାପ ବ୍ୟବହାର କରୁଥିବା ଖେଳାଳି ଆଖ୍ୟା ଦେଇଥିବା ନସରୁଦ୍ଦିନଙ୍କୁ କାହିଁକି ଏତେ ରାଗ ଆସୁଛି, ଦେଖନ୍ତୁ ଏ ରିପୋର୍ଟ।
ୟୁଟ୍ୟୁବରେ 2 ମିନିଟ୍ 10 ସେକେଣ୍ଡର ଏକ ଭିଡିଓ ଜାରି କରି ନସରୁଦ୍ଦିନ କହିଛନ୍ତି, ଆଜିକାଲି ସହଜରେ ଲୋକେ ଆଇନକୁ ନିଜ ହାତକୁ ନେଉଛନ୍ତି।
ये जहर फैल चुका है और इसको दोबारा इस जिन को बोतल में बंद करना बड़ा मुश्किल होगा। खुली छूट मिल गई है कानून को अपने हाथों में लेने की। कई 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 इलाकों में हम लोग देख रहे हैं कि एक गाय की मौत को ज्यादा अहमियत दी जाती है एक पुलिस अफसर की मौत के बाद।
ବୁଲନ୍ଦଶହର ହିଂସା ଏବଂ ସାମ୍ପ୍ରଦାୟିକ ପ୍ରସଙ୍ଗ ଉଠାଇ ନିଜ ପିଲାମାନଙ୍କର ଭବିଷ୍ୟତ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସେ।
मुझे फिक्र होती है अपनी औलाद के बारे में सोचकर, क्योंकि उनका मजहब ही नहीं है। तो फिक्र मुझे होती है अपने बच्चों के बारे में, क्योंकि कल को उन्हें कोई अगर एक भीड़ ने घेर लिया कि तुम हिंदू हो या मुसलमान, तो उनके पास तो कोई जवाब ही नहीं होगा। इस बात की फिक्र होती है क्योंकि हालात जल्दी सुधरते तो मुझे नजर नहीं आ रहे।
ତେବେ ନସରୁଦ୍ଦିନ କହିଛନ୍ତି, ଭାରତ ତାଙ୍କର ନିଜ ଦେଶ। ହିଂସା କଥା ଶୁଣି ତାଙ୍କୁ ଡର ଲାଗୁନାହିଁ, ବରଂ ରାଗ ଆସୁଛି।
इन बातों से मुझे डर नहीं लगता, गुस्सा आता है। और मैं चाहता हूं कि हर राइट थिंकिंग इंसान को गुस्सा आना चाहिए, डर नहीं लगना चाहिए हमें। हमारा घर है, हमें कौन निकाल सकता है यहां से।
ନସରୁଦ୍ଦିନ ନିଜର ମନ କଥା ତ ଖୋଲିକରି କହିଦେଲେ ସତ, କିନ୍ତୁ ତାଙ୍କ କଥାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଆଉ ତାଙ୍କୁ କିଛି ସ୍ଥାନରେ ବିରୋଧ ମଧ୍ୟ କରାଯାଇଛି।
जिनको सेफ जगह नहीं लगती हिंदुस्तान, वो जहां जाके जाना चाहे वहां बस जाए।
ନିଆଁରେ ଘିଅ ଢାଳିବା ଭଳି ଦେଶରେ ସାମ୍ପ୍ରଦାୟିକ ଏବଂ ଅସହିଷ୍ଣୁତା ପ୍ରସଙ୍ଗ ଉଠାଇଦେଲେ ନସରୁଦ୍ଦିନ। ଆଉ ଏହାକୁ ନେଇ ପୁଣି ଥରେ କଡ଼ା ଏବଂ ବେପରୁଆ ବୟାନ ଆସିବା ଜାରି ରହିବ। Bureau report, News 18 Odia.
21 December ବର୍ଷର ସବୁଠାରୁ ଛୋଟ ଦିନ। ଆଉ ଏଇ ଛୋଟ ଦିନରେ କେଉଁ କେଉଁ କଥା ସବୁଠାରୁ ବଡ଼, ସେ ବାବଦରେ ଆସନ୍ତୁ ନଜର ପକାଇବା।
ଏହି ଖାସ୍ ଅବସରରେ ଗୁଗୁଲ ବି ଡୁଡୁଲ କରିଛି। ଆଉ ଏହି ଡୁଡୁଲ ମାଧ୍ୟମରେ ଗୁଗୁଲ ସେଲିବ୍ରେଟ୍ କରୁଛି ୱିଣ୍ଟର ସୋଲଷ୍ଟାଇସ୍, ଅର୍ଥାତ୍ ଶୀତ ସଂକ୍ରାନ୍ତି। ଶୀତ ସଂକ୍ରାନ୍ତି ଏକ ଖଗୋଳୀୟ ଘଟଣା, ଯାହାଫଳରେ 21 ଡିସେମ୍ବରର ଦିନ ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ, ଆଉ 22 ଡିସେମ୍ବରରୁ ଦିନ ବଡ଼ ହେବାକୁ ଆରମ୍ଭ କରେ। ଏତିକି ନୁହେଁ, ଶୀତ ସଂକ୍ରାନ୍ତି ଏକ ବାର୍ତ୍ତା ଯେ।
ଯେ ପ୍ରକୃତ ଥଣ୍ଡାର ଆରମ୍ଭ ହୋଇସାରିଛି। 21 ଡିସେମ୍ବରର ଖଗୋଳୀୟ ଘଟଣାର ପୁରା ABCD ଜାଣି ନିଅନ୍ତୁ। 21 ଡିସେମ୍ବରରେ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣକୁ ପ୍ରବେଶ କରନ୍ତି। 21 ଡିସେମ୍ବରରେ ଉତ୍ତର ଗୋଲାର୍ଦ୍ଧରୁ ସୂର୍ଯ୍ୟର ଦୂରତା ସବୁଠାରୁ ଅଧିକ ହୋଇଥାଏ। ଦୂରତା ଫଳରେ ସୂର୍ଯ୍ୟ କିରଣ କମ୍ ସମୟ ପାଇଁ ପୃଥିବୀ ଉପରେ ପଡ଼େ। ସୂର୍ଯ୍ୟକିରଣ ମକର ରେଖାରେ ସିଧା ଓ କର୍କଟ ରେଖାରେ ତେରଛା ସ୍ପର୍ଶ କରେ। ସନ୍ଧ୍ୟାରେ ସୂର୍ଯ୍ୟ ଶୀଘ୍ର ଅସ୍ତ ହୋଇଯାଏ ଓ ରାତି ସବୁଠାରୁ ଲମ୍ବା ହୋଇଯାଏ। ଏହି ଖଗୋଳୀୟ ଘଟଣା ଅବସରରେ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ପ୍ରକାରର ଉତ୍ସବ ପାଳନ କରାଯାଏ। ଆୟାରଲ୍ୟାଣ୍ଡରେ ଲୋକେ ହଜାର ବର୍ଷ ପୁରୁଣା ନ୍ୟୁଗ୍ରେଞ୍ଜ କବରସ୍ଥାନରେ ଏକାଠି ହୁଅନ୍ତି। ଏଠି ଲୋକେ ବିଶାଳକାୟ ଗମ୍ବୁଜକୁ ସୂର୍ଯ୍ୟ କିରଣରେ ଚମକୁଥିବା ଦେଖନ୍ତି। ଚୀନର ଲୋକେ 21 ଡିସେମ୍ବରରେ ଡୋଙ୍ଗଜି ପର୍ବ ପାଳନ କରନ୍ତି। ଚୀନର ଲୋକେ 21 ଡିସେମ୍ବରକୁ ପଜିଟିଭ ଏନର୍ଜିର ପ୍ରତୀକ ମାନନ୍ତି। ତାଇୱାନରେ 21 ଡିସେମ୍ବରରେ ଲୋକେ ପାରମ୍ପରିକ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ପାକିସ୍ତାନର ଉତ୍ତର ପୂର୍ବାଞ୍ଚଳରେ କଲାସା କେମୋସ୍ ଉତ୍ସବ ପାଳନ କରାଯାଏ। ୟୁରୋପର ଅନେକ ଦେଶରେ ଲୋକେ ଏହି ଦିନ ଦି ଫିଷ୍ଟ ଅଫ୍ ଜୁଲ୍ ପର୍ବ ପାଳନ କରନ୍ତି। ଭାରତରେ ଶୀତ ସଂକ୍ରାନ୍ତିର ଖାସ୍ ମହତ୍ତ୍ୱ ରହିଛି। ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ମକର ସାୟନ କୁହାଯାଏ। ମାନ୍ୟତା ଅନୁସାରେ 21 ଡିସେମ୍ବର ଦିନ ଧନୁମାସର ଶେଷ ଦିନ ବୋଲି କୁହାଯାଏ। ଏହି ଦିନକୁ ହିଁ ବାସ୍ତବିକ ସଂକ୍ରାନ୍ତି ବୋଲି କୁହାଯାଏ। 1700 ବର୍ଷ ପୂର୍ବରୁ ଏହି ଦିନରେ ମକର ସଂକ୍ରାନ୍ତି ପାଳନ ହେଉଥିଲା ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏବେ ଜାନୁଆରୀ 14ରେ ମକର ସଂକ୍ରାନ୍ତି ପାଳନ କରାଯାଉଛି। ବାସ୍ତବିକ ଛୋଟ ଦିନର ରହିଛି ବଡ଼ କାହାଣୀ। Bureau report, News 18 Odia.
ଏବେ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଅମରୋହାରେ ଏମିତି ଏକ ସ୍କୁଲ ଅଛି, ଯାହାକୁ ଆପଣ ଦେଖିଲେ କହିବେ, ଏମିତି କେମିତି ପୂରଣ ହେବ ନ୍ୟୁ ଇଣ୍ଡିଆର ସ୍ୱପ୍ନ? ଭଙ୍ଗା କାନ୍ଥ, ଖୋଲା ଆକାଶ, ବିପଦସଂକୁଳ ଅବସ୍ଥାରେ ବର୍ଷ ବର୍ଷ ଧରି ଚାଲିଛି ପାଠପଢ଼ା। ଏବେ ତ ହାଡ଼ ଭଙ୍ଗା ଶୀତରେ ବି ପିଲାଏ ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି। ଆଉ ବର୍ଷା ଦିନରେ ତ ପାଠପଢ଼ା ପ୍ୟାକଅପ୍। ଏଭଳି ଦୁରାବସ୍ଥା ସତ୍ତ୍ୱେ ବି ସରକାରୀ କାଗଜ କଲମରେ ସ୍କୁଲ କୁଆଡ଼େ ଠିକ୍ଠାକ୍ ଚାଲିଛି।
यहाँ पर छत नहीं है और बिल्डिंग नहीं है। यहाँ पर बहुत बुरी हालत है।
परेशानी होती है, खंडर है, यहाँ पर बैठने की प्रॉब्लम है।
गिर रहा है ये धीरे धीरे, कंडीशन इसकी काफ़ी ख़राब हो चुकी।
मासूमों ने हाले स्कूल सुना दिया। अब जरा स्कूल को अपनी आंखों से देखिए। दम तोड़ती दीवारें, खुली छत, जर्जर और फटे हाल फर्श और ठंडी जमीन पर बैठे मासूम। जब तक बच्चे रहते हैं शोरगुल से स्कूल जिंदा रहता है और बच्चों के जाते ही इस स्कूल में शमशान की तरह सन्नाटा पसर जाता है। इंसान तो दूर की बात, यहां परिंदा भी पर नहीं मारता। लेकिन हर रोज इस खंडहर में अपना भविष्य बनाने आते हैं नौनिहाल।
और डर लगता है कि कभी ईंट गिर जाए, कुछ गिर जाए।
नहीं, यहाँ पर गिरती है।
इधर भी गिरती है? तो फिर कहती नहीं आप टीचर से?
कहते हैं, यहाँ पे हम चक्कर उठा के डाल देते।
बहुत बुरी हालत है।
क्या हो रहा है?
यहाँ पर छत नहीं है और बिल्डिंग नहीं है। यहाँ पर कभी कभार कीड़े मकोड़े भी आ जाते हैं।
बारिश होती है तो ये परेशानी होती है, खंडर है, यहाँ पर बैठने की प्रॉब्लम है। और सर जी ना एक ही अंदर का ऑफिस जो है थोड़ा सा ये सही करवा लिया बच्चों के लिए, जिससे कि बच्चे बैठ जाएं थोड़ा बहुत।
कहने को ये सरकारी स्कूल है, सरकार की तरफ से कागजों में सुविधाएं तो जरूर मुहैया कराई जाती है, लेकिन स्कूल तक पहुंचते ही कागजों में सुविधा स्याही सूख जाती है। स्कूल के टीचर की नौकरी तो चल रही है, लेकिन उनकी भी मजबूरी है। बार-बार स्कूल का सूरत हाल प्रशासन को बताया गया, लेकिन ना प्रशासन जागा और ना ही स्कूल की शक्ल सूरत बदली।
सभी जर्जर हो गया सब भवन, किराए की इमारत है, सब बिल्डिंग जो है गिर चुकी है। हाँ, इसलिए हम अंदर तो बैठते नहीं है, बाहर ही बैठते हैं सब बच्चों को लेकर।
गिर रहा है ये धीरे धीरे, कंडीशन इसकी काफ़ी ख़राब हो चुकी। बारिश होती है तो हम बच्चों को तो यहाँ नहीं बिठा सकते इस स्थिति में, तो बच्चों को तो भेजना पड़ जाता है अगर तेज़ बारिश पड़ जाती है तो।
कभी भी कोई भी बड़ा हादसा हो सकता है अमरोहा के इस प्राइमरी स्कूल में, लेकिन चाहे कड़ाके की ठंड हो, तपते दिन में आग उगलता सूरज, क्लास ऐसे ही चलती रहती है। लेकिन जब बादल बच्चों से मुंह फेर लेता है तो स्कूल का पैकअप हो जाता है और बच्चे अपनी अपनी बुक और बस्ता समेटकर स्कूल से चले जाते हैं। इस खुशी के साथ चलो आज तो खंडहर वाले स्कूल से छुट्टी मिली। सरकारें आई, सरकारें चली गईं, लेकिन इस स्कूल की दरो दीवार पर अपनी छाप नहीं छोड़ पाई। लेकिन सवाल ये, आखिर कैसे इस खंडहर वाले स्कूल से इन नौनिहालों के सपने साकार होंगे? आखिर कैसे ऐसे स्कूल में पढ़कर आगे बढ़ेगा India? Bureau report, news 18 network.
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।